ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ବହୁତ ଦିନ ପରେ ବାହାରିଛି ଓଡ଼ିଶା ଏଜୁକେସନ୍ ସର୍ଭିସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ OAS ବିଷୟରେ ଆମେ ଡିଟେଲ୍ସ ଜାଣିବା। OASର କ୍ୱାଲିଫିକେସନ୍ କ'ଣ ଅଛି, ସାଲାରୀ କେତେ ଅଛି। ଦେଖନ୍ତୁ, କ'ଣ ସବୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସିଲାବସ୍ ଡିସ୍କସନ୍ କରିବା, କ୍ୱାଲିଫିକେସନ୍ ଡିସ୍କସନ୍ କରିବା, ସାଲାରୀ ଡିସ୍କସନ୍ କରିବା, ପ୍ରମୋସନ୍ କେମିତି ହୁଏ ସେଇଟା ଡିସ୍କସନ୍ କରିବା, ଟ୍ରାନ୍ସଫର୍ କେମିତି ହେବ ସେଇଟା ଡିସ୍କସନ୍ କରିବା, କେଉଁ ବହି ପଢ଼ିବେ ପ୍ରିପାରେସନ୍ କରିବା ପାଇଁ ସେଇଟା ଆମେ ଡିସ୍କସନ୍ କରିବା, ଲାଷ୍ଟ ଡେଟ୍ କେବେ ଅଛି, how to prepare ମାନେ କେମିତି ପ୍ରିପେୟାର ହେବେ ଏଇ ଏକ୍ଜାମ୍ ପାଇଁ, ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର, ରିଟିନ୍ ଏକ୍ଜାମ୍ ହେବ ନା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନା ଇଣ୍ଟରଭ୍ୟୁ ହେବ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଚାକିରି ଏଇଟା। ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ କେତେଟା ପୋଷ୍ଟ ବାହାରିଛି ଆମେ ଦେଖିବା। ଟୋଟାଲ୍ ପୋଷ୍ଟ 160 ବାହାରିଛି, 160 ବାହାରିଛି। ତ 160 ଯେଉଁ ବାହାରିଛି, ଆପଣଙ୍କର ୟୁଆର୍ରେ କେତେଟା ଅଛି? ଅନରିଜର୍ଭରେ ଆପଣଙ୍କର 83 ପୋଷ୍ଟ ଅଛି ଏବଂ ସେ ଭିତରୁ 28ଟା ଓମେନ୍ ପାଇଁ ରିଜର୍ଭ ଅଛି। ତ 83 ମାଇନସ୍ 28 ହେଲା ଆପଣଙ୍କର ଜେଣ୍ଟସ୍ ପାଇଁ, ସେ ଭିତରେ ଓମେନ୍ ମଧ୍ୟ ପାଇପାରିବେ। SEBCରେ କେତେଟା ପୋଷ୍ଟ ଅଛି? 15ଟା ଅଛି, ପାଞ୍ଚଟା ଅଛି ଓମେନ୍ ପାଇଁ। SCରେ ଅଛି ଆପଣଙ୍କର 26 ପୋଷ୍ଟ, ସେ ଭିତରେ ନଅଟା ଓମେନ୍ ରିଜର୍ଭେସନ୍ ଅଛି। STରେ ବହୁତ ସାରା ପୋଷ୍ଟ ଅଛି, ଦେଖନ୍ତୁ, 36 ପୋଷ୍ଟ ଅଛି ଏବଂ ସେ ଭିତରେ ଓମେନ୍ ରିଜର୍ଭେସନ୍ ଅଛି 12। ତ ଟୋଟାଲ୍ ବାହାରିଛି 160 ପୋଷ୍ଟ। ବହୁତ ଦିନ ପରେ ବାହାରିଛି, ପାଖାପାଖି 5-7 ବର୍ଷ ପରେ ବାହାରିଛି। ତ ଏଜ୍ ଦେଖିବା, ଏଜ୍ କେତେ ବର୍ଷ ମାଗୁଛି? ଏଜ୍ ଆପଣଙ୍କର ଏଜ୍ ମାଗୁଛି ଆପଣଙ୍କର 21ରୁ 32 ଇୟର୍ସ, 21ରୁ 32 ଇୟର୍ସ। ତ ଯେଉଁମାନଙ୍କୁ 21 ବର୍ଷ ହେଇଛି ସେମାନେ ପକାଇ ପାରିବେ ଏବଂ 32 ବର୍ଷରୁ କମ୍ ଯେଉଁମାନଙ୍କୁ ହେଉଛି ସେମାନେ ପକାଇ ପାରିବେ କିମ୍ବା 32 ବର୍ଷ ହେଲେ ବି ଚଳିବ। ତ ଯେଉଁମାନେ ମାନେ ଜାନୁଆରୀ 1, 1989 ପରେ ଜନ୍ମିଛନ୍ତି, ପୂର୍ବରୁ ଜନ୍ମିଛନ୍ତି, ମାନେ ଯାହାର ଡେଟ୍ ଅଫ୍ ବାର୍ଥ ଜାନୁଆରୀ 1, 1989 ହେଲା କିମ୍ବା ଡିସେମ୍ବର 31, 1988 ହେଲା, ତ ଏଇମାନେ ଆଉ ପକାଇ ପାରିବେ ନାହିଁ। ଏଇଟା କେବଳ ଜେନେରାଲ ପିଲା ପାଇଁ ମୁଁ କହୁଛି, ଜେନେରାଲ ପିଲାମାନେ ପକାଇ ପାରିବେ ନାହିଁ, କିନ୍ତୁ ଓମେନ୍ ପୁଣି ପକାଇ ପାରିବେ। କେବଳ ଜେନେରାଲ ଜେଣ୍ଟସ୍ ପାଇଁ ଏଇଟା। ଏବଂ ଆପଣଙ୍କର SEBC ଏବଂ SC ST ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି, 5 ଇୟର୍ର ରିଲାକ୍ସେସନ୍ ଅଛି, ସେମାନେ 37 ପର୍ଯ୍ୟନ୍ତ ପକାଇ ପାରିବେ। ତାପରେ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର, ଦେଖନ୍ତୁ, 10/12/2021 ଅଛି ଲାଷ୍ଟ ଡେଟ୍, ମାନେ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଆଉ ଓପନିଂ କେବେ ହେବ? ଓପନିଂ କେବେ ହେବ? ଓପନିଂ ଆପଣଙ୍କର 12/11/2021, ମାନେ ଆପଣ ନଭେମ୍ବର 12 ତାରିଖରୁ ଆପଣ ଅନଲାଇନ୍ କରିପାରିବେ ଏବଂ ଲାଷ୍ଟ ଡେଟ୍ ଅଛି 10/12/2021। ତ ଏଇଟା କେବଳ ଅନଲାଇନ୍ ମୋଡ଼୍ରେ ହେବ, ଏଇଟା ମନେ ରଖନ୍ତୁ, କେବଳ ଅନଲାଇନ୍ ମୋଡ଼୍ରେ ହେବ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ହଁ, ସାଲାରୀ କେତେ ଅଛି? ବହୁତ ବଢ଼ିଆ ସାଲାରୀ ଅଛି ଆପଣଙ୍କର, ପ୍ରମୋସନ୍ ବହୁତ ବଢ଼ିଆ ଅଛି। ତ ପ୍ରଥମେ ସାଲାରୀ ଆପଣ 44,900। ଏବେ ବର୍ତ୍ତମାନ DA ଅଛି 28%, ମାନେ 44,900ର 28%, 44,900 ଇଣ୍ଟୁ 28 ବାଇ 100 କରିବେ। ଏଇଟା ପାଖାପାଖି ଆପଣଙ୍କର ଯଦି ଏଇଟା 50,000ରୁ 30% ନେଲେ 15,000 ହୁଅନ୍ତା, ତ ପାଖାପାଖି ଏଇଟା 12-13 ହଜାର ହେଇଯିବ, 12-13 ହଜାର ହେଇଯିବ। ପ୍ଲସ୍ HRA, plus କ'ଣ HRA ମିଳିବ, ହାଉସ୍ ରେଣ୍ଟ ଯେଉଁଟା, ହାଉସ୍ ରେଣ୍ଟ ଗଭର୍ଣ୍ଣମେଣ୍ଟ ଯେତେ ପରସେଣ୍ଟ ଦେବା କଥା ଦେବ। ତ 44,900ରେ ଆପଣ 12,000 ବି ଆଡ଼୍ ଯଦି କଲେ, 12,000 ଯଦି ଆଡ଼୍ କଲେ 956,900 ପ୍ଲସ୍ HRA, ତା ସହିତ ଅଲଗା ଏଲୋଏନ୍ସ ମାନେ ମଧ୍ୟ ଅଛି। ଏଇଟା ଷ୍ଟାର୍ଟିଂ ସାଲେରୀ କଥା ମୁଁ କହୁଛି। ତାପରେ ଦେଖିବା ଫିଜ୍ କେତେ ଟଙ୍କା, ଆପ୍ଲାଏ କଲେ କେତେ ଟଙ୍କା ଲାଗିବ। ଜେନେରାଲ ପିଲା ପାଇଁ, SEBC ପିଲା ପାଇଁ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ SC ST ଏବଂ 40% ଡିଜାବିଲିଟି ଯାହାର ଅଛି ସେମାନଙ୍କ ପାଇଁ ସେଇଟା ଫ୍ରି। ଦେଖିବା ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କ'ଣ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ଶୁଣିଯାଆନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଯେଉଁମାନେ BA ବା BSc କରିଛନ୍ତି ପ୍ଲସ୍ MEd ତାଙ୍କର କ୍ୱାଲିଫିକେସନ୍ ଥିବ, ଏମାନେ ଏଲିଜିବୁଲ୍ ହେବେ। ଫାର୍ଷ୍ଟ କ୍ୟାଟାଗୋରୀ, ଏମାନେ ପକାଇ ପାରିବେ। ଦୁଇ ନମ୍ବର, ଯେଉଁମାନେ MA କିମ୍ବା MSc କରିଛନ୍ତି, MSc ଯେକୌଣସି ସବଜେକ୍ଟରେ ହେଇଥାନ୍ତୁ ନା କାହିଁକି, ପ୍ଲସ୍ BEd କରିଛନ୍ତି, ଏମାନେ ଏଲିଜିବୁଲ୍। ଆଉ ତିନି ନମ୍ବର ପଏଣ୍ଟ ହେଲା ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏ ବା ବିଇଡ଼ି କରି, ବିଏ ବା ବିଏସ୍ସି କରିଛନ୍ତି। ଇଣ୍ଟିଗ୍ରେଟେଡ୍ ବିଇଡ଼ି ମାନେ କ'ଣ? ବିଏ ବା ବିଏସ୍ସି ଥିବ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ପ୍ଲସ୍ ଆପଣଙ୍କର ଏମ୍ଏ ବା ଏମ୍ଏସ୍ସି ଥିବା କଥା। ଏଇଟା ଆପଣଙ୍କର କେଉଁଠୁ କରିଥିବା କଥା? ରିଜନାଲ୍ କଲେଜ ଅଫ୍ ଇନଷ୍ଟିଟ୍ୟୁସନରୁ କରିଥିବା କଥା। ଆର୍ଆଇଇରୁ ଖାଲି କେବଳ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଥିବା କଥା, ବାକିମାନେ ଏଲିଜିବୁଲ୍ ହେବେ ନାହିଁ। ତାପରେ ଦେଖିବା ନେକ୍ସଟ, ପ୍ରୋସେସ୍ ଅଫ୍ ସିଲେକ୍ସନ୍। କେମିତି ସିଲେକ୍ସନ୍ ହେବ? ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ ଏବଂ ତାପରେ ଇଣ୍ଟରଭ୍ୟୁ ହେବ 150 ମାର୍କର। ତ ରିଟିନ୍ ଏକ୍ଜାମ୍ରେ ସିଲାବସ୍ କ'ଣ ଅଛି ସେଇଟା ଦେଖିବା, ତା ସହିତ କେଉଁ ବହି ପଢ଼ିବେ ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ରିଟିନ୍ ଏକ୍ଜାମ୍ ହେବ, ଏଇଟା ସବୁ ଲଙ୍ଗ୍ କୋଶ୍ଚେନ୍ ଟାଇପ୍ର ହୁଏ। ମନେ ରଖନ୍ତୁ, ଲଙ୍ଗ୍ କୋଶ୍ଚେନ୍ ମାନେ ମଲ୍ଟିପୁଲ୍ ଚଏସ୍ ହେବ ନାହିଁ, MCQ ହେବ ନାହିଁ, ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖିବା ସିଲାବସ୍। ତ ସିଲାବସ୍ରେ କ'ଣ ଅଛି ପ୍ରଥମେ ଦେଖିଦେବା। ଆପଣଙ୍କୁ ସିଲାବସ୍ରେ ଜେନେରାଲ ଇଂଲିଶ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଏକ୍ଜାମ୍ ଦେବାକୁ ପଡ଼ିବ ଜେନେରାଲ ନଲେଜ, କ'ଣ କ'ଣ ଅଛି ଆମେ ଡିସ୍କସନ୍ କରିବା, ଏବଂ ଏଜୁକେସନ୍, ତିନିଟା ପେପର୍ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଜେନେରାଲ ଇଂଲିଶ ଯେଉଁଟା ଆପଣଙ୍କର 100 ମାର୍କର ହେବ, ଏଇଟା 100 ମାର୍କର ପରୀକ୍ଷା। ଜେନେରାଲ ନଲେଜ ମଧ୍ୟ 100 ମାର୍କର ପରୀକ୍ଷା ହେବ ଏବଂ ଏଜୁକେସନ୍ ଆପଣଙ୍କର 150 ମାର୍କର ପରୀକ୍ଷା ହେବ। ତ ଜେନେରାଲ ନଲେଜରେ କ'ଣ ଆସିବ ଟିକେ ଦେଖିଦେବା। ଜେନେରାଲ ନଲେଜରେ କ'ଣ ଆସିବ? 50 ମାର୍କ ଗୋଟେ ଏସେ ଆସିବ, 50 ମାର୍କର ଗୋଟେ ଏସେ ଆସିବ, 50 ମାର୍କର ଏସେ ଆସିବ। ତା ସହିତ ଆଉ 50 ମାର୍କ ଯେଉଁଟା ଆସୁଛି, ସେଇ 50 ମାର୍କଟା କ'ଣ ଆସିବ? ମାନେ ରାଇଟିଂ ଇଂଲିଶ ଆସିବ, ମାନେ ଆପଣଙ୍କୁ ଗୋଟେ ପ୍ରିସାଇଜ୍ କରିବାକୁ ପଡ଼ିବ। ଗୋଟେ ଲେଟର୍ ଦିଆହେଇଥିବ, letter precise and letter on given subject, ଗୋଟେ ଲେଟର୍ ଲେଖିବାକୁ ପଡ଼ିବ। ସେମିତି 100 ମାର୍କ ଆସିବ। ଜେନେରାଲ ନଲେଜରେ କ'ଣ ଆସିବ ଆପଣଙ୍କର? କରେଣ୍ଟ ଆଫେୟାର ଆସିବ, 100 ମାର୍କର ଅଛି ଯେଟା କରେଣ୍ଟ ଆଫେୟାର ଆସିବ। ଇଭେଣ୍ଟ ଇନକ୍ଲୁଡ଼ିଂ କରେଣ୍ଟ ଇଭେଣ୍ଟ ଉପରେ ଆସିବ। ତାପରେ ଏଭ୍ରିଡେ ଅବଜରଭେସନ୍ ସାଇନ୍ସର ଆସିବ, ଆପଣଙ୍କର ସାଇଣ୍ଟିଫିକ୍ ଆସ୍ପେକ୍ଟ ଯେଉଁଟା ଅଛି ସେଇଟା ଆସିବ। ତାପରେ ଆଉ କ'ଣ ଆସିବ? ଇଣ୍ଡିଆନ୍ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ସେଇଟା ମଧ୍ୟ ଆସିବ। ଏଇଟା ହେଉଛି ଆପଣଙ୍କର ଜେନେରାଲ ନଲେଜ। ଏଜୁକେସନରେ ବହୁତ କୋର୍ସ ଅଛି 150 ମାର୍କସର। ଆପଣ ଦେଖନ୍ତୁ, ପାର୍ଟ ଏରେ ଅଛି philosophy of education. Philosophy of ଏଜୁକେସନରେ କ'ଣ ଅଛି? Contemporary Western educational thought and contemporary Indian educational thought. ତାପରେ education and society, social control, social change, process of socialization and modernization. ତାପରେ determinant of culture, culture and education ଅଛି। ତାପରେ ଏଜୁକେସନାଲ୍ ସାଇକୋଲୋଜିରେ ଅଛି nature and scope of learning, theory of learning ଅଛି, ଟ୍ରାନ୍ସଫର୍ ଆଣ୍ଡ ଟ୍ରେନିଂ ଅଛି, ମୋଟିଭେସନ୍, ଫଙ୍କସନାଲ୍, ଆପଣଙ୍କର autonomy of motives, individual difference ଉପରେ କ୍ୱେଶ୍ଚେନ୍ ଆସିବ। ତାପରେ ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚେନ୍ ଆସିବ। ତାପରେ ପର୍ସନାଲିଟି ଆଣ୍ଡ ମେଜରମେଣ୍ଟ, ତା ଉପରେ ମଧ୍ୟ କ୍ୱେଶ୍ଚେନ୍ ଆସୁଛି। ତାପରେ ନେକ୍ସଟ ଆମେ ଦେଖିବା ଆଉ କ'ଣ ଅଛି। ଆଉ ଅଛି ଆପଣଙ୍କର ଆଉ ସିଲାବସ୍ରେ କ'ଣ ଅଛି? ଏଜୁକେସନାଲ୍ ସାଇକୋଲୋଜିରେ ଆଉ ଅଛି ଆପଣଙ୍କର ଲର୍ଣ୍ଣିଂ, ତାପରେ ଇଣ୍ଡିଭିଜୁଆଲ ଡିଫରେନ୍ସ, ତାପରେ ଆପଣଙ୍କର ଅଛି କ'ଣ ଏଇଟା ଏଡ଼ଜଷ୍ଟମେଣ୍ଟ ଅଛି, ଏଡ଼ଜଷ୍ଟମେଣ୍ଟ ଆଉ ଅଛି ଆପଣଙ୍କର ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍ ଅଛି, ସେଥିରେ principle educational control and measurement. ତ ଆଉ ବି ବହୁତ ସାରା ଅଛି। ଆପଣ ଯଦି ଚାହିଁବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ତା'ର PDFଟା ଆପଣ ପାଇପାରିବେ। ତା ସହିତ କେଉଁ ବହି ପଢ଼ିବେ ଟିକେ ଆମେ ଡିସ୍କସନ୍ କରିଦେବା। ଜେନେରାଲ ଇଂଲିଶ ପାଇଁ ଆପଣ କମ୍ପିଟିଟିଭ୍ ଇନ୍ ସକ୍ସେସ୍ ବୋଲି ଗୋଟେ ବହି ଅଛି, ସେଥିରେ ଆପଣଙ୍କର ଏସେ ବହୁତ ବଢ଼ିଆ ଦେଇଥାଏ, ସେଇଟା ପଢ଼ିପାରିବେ। ତାପରେ ଆଉ ଗୋଟେ ବହି ଅଛି ଆପଣଙ୍କର SP ବକ୍ସିର, ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଇଂଲିଶ ଅଛି, ଡେସ୍କ୍ରିପ୍ଟିଭ୍ ଇଂଲିଶ, ସେ ବହି ପଢ଼ିପାରିବେ। ତାପରେ ଆସିଲା ଆପଣଙ୍କର ଜିକେ। ଜିକେ ପାଇଁ ଯେକୌଣସି ଆପଣ ଲୁସେଣ୍ଟର ବହି କିଣିପାରିବେ। ତାପରେ MCର ହିଲ୍ର ବହି କିଣିପାରିବେ, MCର ହିଲ୍, ଟାଟା MCର ହିଲ୍ ଜେନେରାଲ ଷ୍ଟଡ଼ିଜ୍। ଆରିହନ୍ତର ଜିକେ ବହି କିଣିପାରିବେ, ଆରିହନ୍ତ ଜିକେ। ତାପରେ ଆସିଲା ଆପଣଙ୍କର ଆଉ ଗୋଟେ ଆସିଲା ଏଜୁକେସନ୍। ଏଜୁକେସନ୍ର ତିନିଟା ବହି ଆପଣଙ୍କୁ କିଣିବାକୁ ପଡ଼ିବ। ଗୋଟେ ଏଜୁକେସନାଲ୍ ଫିଲୋସଫି ପାଇଁ ଗୋଟେ ବହି କିଣନ୍ତୁ ଆପଣ, ବିକେ ନାୟକର କିଣିଲେ ବି ଚଳିବ, ବିକେ ନାୟକ। ତାପରେ ଆପଣ ଇଣ୍ଡିଆନ୍ ଅଥର ଆଉ ଗୋଟେ ବହି କିଣିବେ। ସାଇକୋଲୋଜି ବହିଟା ଯାହାର କିଣିଲେ ବି ଚଳିବ। ଆପଣ ସର୍ଚ୍ଚ କରିଦେଲେ ମଧ୍ୟ ଆପଣ ପାଇଯିବେ। ସାଇକୋଲୋଜିର ଯେକୌଣସି ଗୋଟେ ଅଥର କିଣନ୍ତୁ। ତାପରେ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍, ସେଇ ବହି ମଧ୍ୟ ଆପଣଙ୍କୁ କିଣିବାକୁ ପଡ଼ିବ। ତିନୋଟି ବହି, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍, ଏ ଇଣ୍ଡିଆନ୍ ଅଥର କିଣିବେ, ଫରେନ୍ ଅଥର କିଣିବେ ନାହିଁ। ତିନିଟା ବହି କିଣିକି ଆପଣ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚାହୁଁଛନ୍ତି, ଏଇ OAS ଏକ୍ଜାମ୍ରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।